ଜୀବନ ବଡ଼ ତପସ୍ୟାର ଫଳ। ସେଥିପାଇଁ ଆପଣ ସନ୍ଥ ତୁଳସୀ ଦାସ କହିଲେ, ବଡ଼େ ଭାଗ ମନୁଷ୍ୟ ତନ ପାବା, ସୁର ଦୁର୍ଲଭ ଗ୍ରନ୍ଥ ନ ଗାବା। ଭାଗବତକାର କହିଲେ, ଜଗନ୍ନାଥ ଦାସ କହିଲେ, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଏଇ ଯୋଉ ଶରୀର ମିଳିଛି, ନର୍କରୁ ନିସ୍ତାର ହବାର ଦ୍ୱାର। ଜୀବନରେ ନର୍କମୟ ଜୀବନ ଯାପନ କରିବା ଆମକୁ କେବେ କୌଣସି ଶାସ୍ତ୍ର କହିନି। ଜୀବନରେ ଜନ୍ମ ହେଲେ ଦୁଃଖ ହବ। ସେଥିପାଇଁ ସାଂଖ୍ୟ ଦର୍ଶନର କର୍ତ୍ତା କହିଲେ, ଜୀବନର ସବୁ ଦୁଃଖରୁ ମୁକ୍ତ ହବା ପାଇଁ ମୁକ୍ତି ଆବଶ୍ୟକ, ନିର୍ବାଣ ଆବଶ୍ୟକ। କିନ୍ତୁ କେମିତି ହବ? ସେ କହିଲେ, କେବଳ ମନୁଷ୍ୟ ଶରୀର ଦ୍ୱାରା ସମ୍ଭବ ହବ, ପଶୁ ଦ୍ୱାରା ସମ୍ଭବ ହବନି। କାହିଁକି ହବନି ନା, ପଶୁ ହଉଛି ନୈସର୍ଗିକ ପ୍ରାଣୀ, ମନୁଷ୍ୟ ହଉଛି ଶୈକ୍ଷଣିକ ପ୍ରାଣୀ। ଦୁନିଆରେ ଯେତେ ପଶୁ ଅଛନ୍ତି, କାହାକୁ କେବେ ଟ୍ରେନିଂ ଦିଆଯାଏନି, ପ୍ରଶିକ୍ଷଣ ଦେଇ କେବେ କାମ କରାଯାଏନି। ମାଲିକ ଜାଣିନଥିବ, ରାତି ନିଶାର୍ଦ୍ଧ ରାତ୍ରିରେ ଗାଈର ପିଲା ଜନ୍ମ ହେଲା ପରେ ପ୍ରାତ କାଳରେ ମାଲିକ ଜାଣିନଥିବ, କିନ୍ତୁ ତାର ବତ୍ସା ଅର୍ଥାତ ତାର ବାଛୁରୀଟି ସ୍ୱୟଂ ମାର ଖାଦ୍ୟ ଖାଉଥିବ। ଏମିତି ଆପଣ ହଜାର ହଜାର ଉଦାହରଣ ଦେଖିଥିବେ। କିନ୍ତୁ ମନୁଷ୍ୟ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ। କହିପାରିବେ, ମନୁଷ୍ୟର ପିଲା ଜନ୍ମ ହେଲା ପରେ ଯଦି ଧାଇ, ସେବିକା କିମ୍ବା ଅନ୍ୟ ଯେଉଁମାନେ ଥିବେ ପ୍ରସୂତି ଗୃହରେ, ଯଦି ସେବା ନ କରିବେ, ପରିଷ୍କାର ନ କରିବେ, ସହଯୋଗ ନ କରିବେ, ମନୁଷ୍ୟର ସନ୍ତାନ ବଞ୍ଚି ପାରିବନି। କଣ ପାଇଁ ପରମାତ୍ମା ଏମିତି ଆମକୁ ପରମୁଖାପେକ୍ଷୀ ଓ ପଶୁକୁ ସ୍ୱାବଲମ୍ବୀ କରିଛନ୍ତି, ବୁଝିବା ଦରକାର। ଭାଗବତ ଯୋଉ କହିଲେଣି, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ। ବହୁ ଜନ୍ମ ଯାଇଛି, କେତେ ପଶୁ ପକ୍ଷୀ କୀଟ ପତଙ୍ଗ ଅନେକ ଜନ୍ମର ପରେ ପରେ କେତେ ମାର କୋଳକୁ ମୁଁ ଅପରିଷ୍କାର କରିଛି, କେତେ ମାର ଖାଦ୍ୟ ମୁଁ ଖାଇଛି, ମାର ଛାତିର ଖାଦ୍ୟ ଖାଇଛି, କେତେ ଗୃହକୁ ମୁଁ ଅପରିଷ୍କାର କରିଛି। ଏସବୁ କଥା କେବଳ ମୁଁ ଜାଣିନି, ଈଶ୍ୱର ଜାଣନ୍ତି। ହେ ପ୍ରଭୁ, ତମେ ଆଜି ମତେ ଗୋଟେ ଶ୍ରେଷ୍ଠ ଜନ୍ମ ଦେଇଛ, ମୁଁ ତାକୁ ଶ୍ରେଷ୍ଠତାରେ ପରିଣତ କରିବି। ଜୀବନ ବଡ ଭାଗ୍ୟରେ ମିଳିଛି ଭାଇ। ଇଏ ଜୀବନ ମିଳିନି ଭୋଗ କରିବା ପାଇଁ, ଏ ଜୀବନ ମିଳିଛି ଆଉ ଜୀବନ ନ ମିଳିବା ପାଇଁ, ଅର୍ଥ ମୋକ୍ଷ ମୁକ୍ତି ନିର୍ବାଣ ପାଇଁ। ଜଣେ ଲୋକ ପଚାରିଲେ, ମଣିଷ ଜୀବନ ପାଇବାର ଇଚ୍ଛା କଣ? କଣ ପାଇଁ ମଣିଷ ଜୀବନ ମିଳିଛି? ମନୁଷ୍ୟ ଜୀବନର ଏକମାତ୍ର ଇଚ୍ଛା ହଉଛି, ଏ ଏକମାତ୍ର ଇଚ୍ଛା ବା ଏକମାତ୍ର ଲକ୍ଷ୍ୟ ହଉଛି ଆଉ ଜୀବନ ନ ପାଇବା, ଅର୍ଥ ମୋକ୍ଷ ମୁକ୍ତି ନିର୍ବାଣ ହବା। ଏକଥା କେମିତି ହବ? ଅତି ସରଳ ମାର୍ଗ। ଜୀବନରେ ବର୍ତ୍ତମାନ ମୁଁ ଆପଣଙ୍କୁ କେତୋଟି କଥା ପଚାରିବି, ଆଗରୁ ଯୋଉ ମା ମାନେ ବସିଛନ୍ତି ଉତ୍ତର ଦେବେ, କାହିଁକିନା ବହୁତ ଦୂରରେ ବସିଥିବା ବନ୍ଧୁମାନେ ଉତ୍ତର ଦେବା କଷ୍ଟକର। ମୁଁ ଆପଣଙ୍କୁ ପଚାରିଲେ ଆପଣ ଭାବନ୍ତୁନି ମୁଁ କିଛି କଠିନ ପ୍ରଶ୍ନ ପଚାରିବି। କେତେବେଳେ କେମିତି ପଚାରିଲେ ହଁ ନା ଜାଣିଥିଲେ ମତେ କହିବେ। ଦୁନିଆରେ ଯେତେ ପ୍ରାଣୀ ଅଛନ୍ତି ସେମାନଙ୍କର ବିପରୀତ ନାହିଁ। ଆପଣ ଗାଈର କେବେ ବିପରୀତ ଶବ୍ଦ ଶୁଣିଛନ୍ତି? ଗାଈର ବିପରୀତ ଅଗାଈ ଶୁଣିଛନ୍ତି କୋଉଠି? କଣ ମା ମାନେ ଟିକେ ହଁ ନା ମାନୁନାହାନ୍ତି? ହଁ, ଏଠି କହିଲେ ଘରେ କଳିକଜିଆ କରିବେନି, ଏଠି ନ କହିଲେ ଘରେ ପାଟି ହେବ। ମୁଁ ଆପଣଙ୍କୁ ଡରଉନି ବା, ମୁଁ ଗୋଟେ ଶ୍ରଦ୍ଧାରେ କହୁଛି। ଗାଈର କେବେ ବିପରୀତ ଶୁଣିଛନ୍ତି? କୁକୁରର ବିପରୀତ ଅକୁକୁର ଶୁଣିଛନ୍ତି? କିନ୍ତୁ ମଣିଷର ବିପରୀତ ଅମଣିଷ ଶୁଣି ନାହାନ୍ତି, ଦେଖି ବି ଅଛନ୍ତି। ଆମରି ଭିତରେ ଅନେକ ଲୋକ ଅଛନ୍ତି ଯୋଉମାନେ ଅମଣିଷ। ତାକୁ କୁହନ୍ତି ଏଟା ମଣିଷ ନା ଅମଣିଷରେ? ଯେ ବାପା ମାଙ୍କୁ ଦଣ୍ଡ ଦିଏ, ବାପା ମାଙ୍କୁ ଶ୍ରଦ୍ଧା କରେ ନା, ଗୁରୁଜନ ମାନଙ୍କୁ ଭକ୍ତି କରେ ନା, ନିଜର ସନ୍ତାନ ସନ୍ତତିକୁ ଲାଳନ ପାଳନ କରେ ନା, ସମାଜର ନୀତି ନିୟମକୁ ମାନେ ନା, ଗୁରୁଜନ ଲଘୁଜନର ସଂଜ୍ଞା ରଖେ ନା, ସମାଜରେ ଯୋଉ ଯୋଉ କଥା ଗୁଡିକ ମାନିବା ଉଚିତ ତାର ଉଲ୍ଲଂଘନ କରେ, ଆମେ ତାକୁ କଣ କହୁ? ଏଟା ମଣିଷ ନା ମଣିଷରେ? ନଦୀର କୂଳରେ ଠିଆ ହେଇଥିବା ଗୋଟେ ଲୋକକୁ ଆଉ ଜଣେ ଲୋକ ଶତ୍ରୁତା ଅଛି ବୋଲି ନଦୀ ଭିତରକୁ ଠେଲି ଦଉଥିଲା ବେଳେ ମଣିଷ କହନ୍ତି? ଆଉ ଜଣେ ମଣିଷ କଣ କୁହେ? ଏଟାକୁ ଧର୍ମ ଛାଡିଗଲାଣି କିରେ, ଏଟା ମଣିଷ ନା ଅମଣିଷ? ତମେ ଯୋଉକୁ ଧର୍ମ ଯାହାକୁ ଛାଡି ଦେଇଛି ସେମାନଙ୍କୁ ଅମଣିଷ କୁହାଯାଏ। କେବେ ଆପଣ ଗାଈକୁ ଅଗାଈ କହିବା ଶୁଣି ନାହାନ୍ତି, ଛେଳିକୁ ଅଛେଳି କହିବା ଶୁଣି ନାହାନ୍ତି। ମଣିଷ ଅମଣିଷ ହେଇପାରେ। ତେଣୁ କେବଳ ଜନ୍ମ ନେଲେ ମଣିଷ ହୁଏ ନା, ମଣିଷ ହବାକୁ ପଡେ। ସେଥିପାଇଁ ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି ଋଗ୍ବେଦରେ, ଯଦି ଆପଣ କେ ବେଦ ଅଧ୍ୟୟନ କରିଥିବେ, ଋଗ୍ବେଦରେ ଗୋଟେ ସୁନ୍ଦର ସୁନ୍ଦର ମନ୍ତ୍ର ଅଛି, ତନ୍ତ୍ୱମ ତନ୍ୱ।